ସିଏ ତାଙ୍କର ଦାନ୍ତ କାଠି, ତାଙ୍କ ଭଙ୍ଗା କୁଡ଼ିଆ ଦେଖେଇକିରି ମୋଦିଙ୍କୁ ବି କିଛି ଦିନ ପ୍ରଭାବିତ କରିଦେଲେ ଏବଂ ମୋଦି ତାଙ୍କୁ ମନ୍ତ୍ରୀ ବି କରିଦେଲେ। କିନ୍ତୁ ବର୍ଷେ ଭିତରେ ମୋଦିଜୀ ଜାଣିଗଲେ ଯେ ଇଏ ଏକ ନମ୍ବର ଭଣ୍ଡ, ୟାକୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ହଟାଅ, ଏବଂ ମନ୍ତ୍ରିମଣ୍ଡଳରୁ ହଟେଇଲେ ମଧ୍ୟ ତାଙ୍କୁ। ଆମେ ତାଙ୍କୁ ସେଇଟା ପଚାରିବା, ମୋଦି ତୁମକୁ କାହିଁକି ନେଇଥିଲେ ମନ୍ତ୍ରୀ କରି, ପୁଣି କାହିଁକି ତମକୁ ମନ୍ତ୍ରୀ ପଦ ଆସନ ତମଠୁ ଛଡେଇ ନେଲେ, ତାର ଉତ୍ତର ଆଗ ରଖ। ଏବେର ଜଣେ ସାଂସଦ ଅଛନ୍ତି ଏବଂ ରାଜ୍ୟରେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ କିଛି ଦିନ ଥିଲେ। ଏ ମଞ୍ଚରୁ ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ବାଲେଶ୍ୱରବାସୀଙ୍କୁ ଆଉ କେତେ ଦିନ ଭଣ୍ଡେଇବେ? ମୁଁ ବୁଲିଲା ବେଳେ ପ୍ରଚାରରେ ମତେ ଲୋକ କହୁଛନ୍ତି, ଅପା ସିଏ ଆମ ପାଖକୁ ଆସନ୍ତି ନାହିଁ କି ସିଏ ତାଙ୍କ ଉନ୍ନୟନମୂଳକ ପାଣ୍ଠିରୁ ମଧ୍ୟ ଟଙ୍କାଟେ ଆମ ପିଛା।